ଗଛ କୋରଡ଼ରେ ଲୁଚି ମାଓବାଦୀଙ୍କ ଛାତିକୁ ଗୁଳି ମାରିଲେ ଯବାନ, ଟଳିଲେ ୩ ଜଣ କୁଖ୍ୟାତ ମାଓବାଦୀ। ବିଜାପୁର ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ମାଓବାଦୀ ନିପାତ ହୋଇଥିବା ସୂଚନା ଦେଇଛନ୍ତି ବିଜାପୁର ଜିଲ୍ଲା ଏସ୍ପି ଜିତେନ୍ଦ୍ର ଯାଦବ। ଆଜି ବିଜାପୁର କରିଗୁଟା ଜଙ୍ଗଲରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ସମୟରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ୩ ମାଓବାଦୀ ନିପାତ ହୋଇଛନ୍ତି। ଏଥିସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଲୋକସଭା ନିର୍ବାଚନ ଘୋଷଣା ହେବା ପରଠାରୁ ବିଜାପୁର ଜିଲ୍ଲାରେ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ତେବେ ପୂର୍ବରୁ ମଧ୍ୟ ଏନକାଉଣ୍ଟରରେ ୪ ଜଣ ମାଓ ନିପାତ ହୋଇଥିଲେ। ଆଉ ଏହା ପୂର୍ବରୁ ମଧ୍ୟ ସର୍ଚ୍ଚ ଅପରେସନ ବେଳେ ୬ ଜଣ ନକ୍ସଲ ନିପାତ ହୋଇଥିଲେ, ଯାହାକି ବାରମ୍ବାର ଯବାନଙ୍କୁ ମିଳୁଛି ବଡ଼ ସଫଳତା। ତେବେ ପୂର୍ବରୁ ମଧ୍ୟ ମାଓବାଦୀଙ୍କ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଥିଲେ। ଆଉ ନିଜ ଭାଇର ପ୍ରତିଶୋଧ ନେବା ପାଇଁ ୧୦ଠୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଜୀବନ ନେଲେଣି ଯବାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।